ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛି ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲ୍ରେ। ଆଜ ଗୋଟେ ଫ୍ରେଶ୍ ଭିଡ଼ିଓଟେ ଦେଖମା। ମୁଇଁ ଆସିଛେ ବାରିକେ ଫୁଲ ତୁରବାର୍ ଲାଗି। ଦେଖିପାରୁଥିବେ, ମୁଇଁ ଫୁଲ ତୁଲି ସାଇଲି ନ ସକାଳୁ ସକାଳୁ। ଏଇଟା 7:30 ହେଇଛେ। ହଁ, ଦୁଇଟା ଟୁପଲି ଧରିଛେ, ଗୋଟେ ଫୁଲ ତୁଲିଲି ଆଉ ଗୋଟେ କାଣା କରୁ। ଦେଖ, ଏଇଟା ଆମର ଲେମ୍ବୁ ଗଛ, କେତେ ଲେମ୍ବୁ ଫଳିଛି ଦେଖିପାରୁଥିବେ। ଲେମ୍ବୁ ଆଉ କେନ୍ କେନ୍ ପଡ଼ିଥିବା ଟିକେ ଦେଖୁଁ। ଲେମ୍ବୁ ଗଛର ଚାରିଆଡ଼େ ଦେଖିପାରୁଥିବେ, ଆମର ଲେମ୍ବୁ କେତେ ଫଲିଛି। ଏଇଟା ଅଧା ସରିଗଲାନ, ବହୁତଟେ ଫଲିଥିଲା। ଆମେ ତୁଲିକିରି ନି ନେବାର୍ ଲେମ୍ବୁ କେବେ, ସବୁ ପାଚିছে ଦେଖିପାରୁଥିବେ। ଏଇଟା ଯେବେ ପଡ଼ୋଶୀ ନଉଛୁଁ। ଲେମ୍ବୁ ପାଚିକିରି ପଡ଼ଲେ ଭଲ୍ ରସ୍ ଦେସି, ସେଥିର୍ଲାଗି ଆମେ ତୁଲିକିରି ନି ନେବାର୍।
ମୁଇଁ ପଲେଇ ଆସିଲି ଘରକେ। ଘରେ ବି ଲେମ୍ବୁ ଥିଲା, ସବୁ ଟୁପଲିରେ ଦେଇଦେଲି ଦେଖ। ଆଉ ଏଇଟା ଗ୍ୟାସ୍ ଚୁଲ୍ହାଟା ଟିକେ ପୋଛି ଦେବାର୍ ଲାଗି ଚୁଲ୍ହାଟା ତାର କାଢି ଦଉଛେଁ। ଆଉ ଭିମବାର ଲିକ୍ୱିଡ ଟିକେ ଦେଇକିରି ଏଟା ଭଲସେ ପୋଛି ପୁଛା ଦେଲି। ଏଟା ପାନି ସାଲକେ ପଲେଇ ଆସିଲି ତାର ଚୁଲ୍ହିକେ ଧୋଇ ଦେବାର୍ ଲାଗି। ଏଟା ଧୋଇ ଧୁଆ କରି ତସଲାରେ ଟିକେ ରଖି ଦଉଛେଁ। ରଖି ସାରିଲା ପରେ ଏଟା ପିତାମ୍ବରୀ ଆଉ ଭିମବାର ଦେଇକିରି ମହାପ୍ରଭୁ ଗିନା କରି ବି ଟିକେ ମାଜି ଧୋଇଦେଲି। ଆନିକିରି ଟିକେ ଉବଡ଼େଇକିରି ରଖିଦେଇଛେଁ, ପାଣିଟା ଶୁଖିଯିବା। ତାଗନୁ ଟ୍ରାକ୍ଟର ଜୁତା ହେଇଥିଲା, ଏଇଟା ଗାର କରା ହଉଛି ଆଲୁ ଲଗାବାର ଲାଗି। ଏଇଟା ଘରେ ଆଲୁ ଚାରା ଥିଲା, ମୁଇଁ ତସଲାରେ ସବୁ ଭରୁଛେଁ। ଦେଖ କେନ୍ତା ସୁନ୍ଦର ହେଇଛେ ଆମର ଆଲୁ ଚାରା, ଦେଖି ପାରୁଥିବେ। ଏଟା ମୁଇଁ ନେଇକିରି ଯାଉଛେଁ ବାହାରକେ ଜଗାବାର ଲାଗି। ହେଇଯାଇଛେ ନ ଆଲୁ ଚାରା ବଢିଆ, ସେଥିର୍ଲାଗି ଏଟା ମୁଇଁ ପହଞ୍ଚି ଗଲି ଆଲୁ ଚାରା ନେଇକିରି ବାହାରକେ। ଆଉ ସେ ଗାର ମାନକେ ଏଇଟା ଆମର ମନୋଜ ସାର ଟିକେ ଟିକେ ଦେଇ ଦଉଛେ, ସାର ଟିକେ ଦିଆଯିସି। ଏଟା ମୋର ଲଗାବାର ଆରମ୍ଭ ହେଇଗଲା, ଦେଖିପାରୁଥିବେ। ବସି ବୁସା କରି ଲଗଉଛେ ଆଲୁ। ଥକା ଲାଗଲା ବେଲେ ଏଇଟା ଠିଆ ବି ହେଇଗଲି। ଆଉ ଟୁପଲି ନୁ ବାଛି ବାଛିକିରି ଗଜା ଗଜାରା ଜଗଉଥିଲି। ସମସ୍ତେ ଲାଗିଛୁଁ ଆଲୁ ଜଗାବାରେ। ମେଘ ଭିଡ଼ଭିଡ଼ଉଥିଲା, ବର୍ଷା ହେବା ଲାଗି ଜଣା ପଡୁଥିଲା, ସେଥିଲାଗିଟା ଜଲ୍ଦି ଜଲ୍ଦି କାମ କରୁଥିଲୁ। ଯଦି ପାଣି ବର୍ଷା ହେଇଯାଇଥିତା ବେଲେ ମାଟି ଫିର ଗିଲା ହେଇଯାଇଥିତା, ଆଉ ଗୋଟେ ହପ୍ତା ଏକ୍ସଟ୍ରା ଲାଗିଥିତା। ସେଥିଲାଗି ଜଲ୍ଦି ଜଲ୍ଦି କାମଟା କରୁଥିଲୁ। ଆଉ ଟିକେ ସାର ଦେବାର ଥିଲା, ଏଟା ମୁଇଁ ଦେଲି। ଆଉ ଏଇ ସାଇଡଟା ଯେ ଲଗେଇ ସାଇଲୁ ବେଲେ ଆର ସାଇଡ କେ ଗଲୁ ବେଲକେ ମୋର୍ ନାନୀ ଭେନେଇ ଆଇଲେ ଆଉ ତାଙ୍କ ନିନି ଛୁଆ ଆଉ ପରିଧି ବି ଆଇଲା। ଗୁହୁଡ଼େ ହେଇଗଲୁ ବାରି। ଏଟା ଆଲୁରେ ମାଟି ଢପା ଚାଲିଛେ। ଆମର ନିନି ଛୁଆ ତ ଖେଲୁଥିଲା, ଦେଖି ପାରୁଥିବେ। ଏଇଟା ଆମର ମନୋଜ କହୁଥିଲା କି ତୋର ସବସ୍କ୍ରାଇବର ମାନକେ ଆଲୁ ଭଜା ଦେମା କହୁଥିଲା ବୋଲେ ମତେ ହସା ଲାଗଲା ତାର କଥା ଶୁଣିକିରି। ଆଉ ଏଇଟା ମୁଇଁ ଘରକେ ପଲେଇ ଆସିଲି। ଆମର ଘର ବାରଟା ପାଶେ ନଏ, ସେଥିଲାଗି ମୁଇଁ ଜଲ୍ଦି ପହଞ୍ଚିଗଲି ଘର। ଏଇଟା ଆର ଦିନ ସକାଲୁ ପାଣି ଦିଆହେଲା। ସେଦିନ ତ ସନ୍ଧ୍ୟା ହେଇଗଲା ବେଲେ ପାଣି ଦିଆ ନି ହେଇପାରିଲା। ଏଟା ସକାଲୁ ସକାଲୁ ପାଣି ଦିଆ ଚାଲିଛେ। ଏଇଟା ଆଜି ଦ୍ୱିପହରର ଖାନା ଦେଖ, ପଖାଲ ସାଙ୍ଗେ ହେଇଥିଲା ମାଖନ ଫୁଲ, ଆମ ଆଚାର, ଅମୃତଭଣ୍ଡା ତରକାରୀ ଆଉ କୁନ୍ଦୁରୁ ଭଜା। ଗରମ ପଖାଲ ସାଙ୍ଗେ ଚାଲିଛେ ମୋର ଖିଆ, ପଖାଲ ଖିଆ। ଏଟା ଗରମ ପଖାଲ ଖାଇଲି ଆଉ ଗରମ ଥି ଟିକେ ପିଇ ଦେସିଁ କହିଲି। ମତେ ଥଣ୍ଡା ହେଇଯାଇଛେ ନା, ସେଥିଲାଗି ଗରମ ଥି ଟିକେ ପିଇଲେ ଭଲ ଲାଗ୍ବା କହିଲି। ଆଉ ଭଲ ବି ଲାଗଲା ଟିକେ ଥିର୍ ପିଇଲି ଯେ। ଏଟା ମୋର୍ ଥିର୍ ପିଆ ଚାଲିଛେ, ଦେଖିପାରୁଥିବେ।
ଚାଷୀ ଭାଇକେ ଦେଖ।
ଏଟା 4 ବଜିଆ ଟାଇମ୍।
ଲାଗିଛି ସକାଲୁ।
ମନୋଜ ଲାଇନ ପଲେଇଥିଲା ବେଲେ ସେତେବେଲେ ପାନି ଦିଆ ନି ସରିଲା ବେଲେ ଫେର୍ ଇଟା 4 ବଜିଆ ଆମର ମନୋଜ ପାନି ଦଉଛେ।
ଲାଇନ୍ ନି ଥେଇ ଯେ ଏଛିନି ପାଏନ୍ ଫେର୍ ଦଉଛେ। ଟୁଲୁ ମଟର ଥି।
ଆଉ ବେଶୀ ନି ଥେଇ, ଏତେ ଥିଲା ପାଣି ଦେବାର୍ ଲାଗି। ଆଉ ଦୁଇ ପଟି ତା ଗୋଟେ ଡବାରେ ପାଣି ଭରି ଦଉଛେ।
ସେଥିରେ ତ ଶାଗୁଆ ପାନ୍
ଏ ଡବାର ପାଣିକେ ନେଇକିରି ମୁଇଁ ଆସିଲି ଆମ୍ ଗଛେ ଦେବାର୍ ଲାଗି।
ଦଉଛେ।
ଆମ୍ ଗଛ ଦେଇ ସାରିଲି ପାଏନ୍ ଆଉ ମୁଇଁ ଗଲି ଟିକେ ଏଇଟା ପାଣି ପୁଣା ଲଗେଇ ଲାଗୁଥିଲି।
ଏନ୍ତା ଲଗାଲେ ଲେଟ୍ ଲାଗ୍ବା କହିନୁ ଆଉ ପାଇପ୍ କେ ଘିଚିକିରି ଆନଲୁ। ଏଇଟା ସିରସିରେଇକିରି ଦେଇ ଦଉଥିଲୁ ପାଣି। ଦେଖିପାରୁଥିବେ, ପାଣି ଦିଆ ଚାଲିଛେ। ମନୋଜ କହିଲା ଦେ ମୁଇଁ ଦେବି କହିଲା ବେଲେ ମୁଇଁ ତାହାକେ ଦେଇଦେଲି ଆଉ ହାତ ଧୋଇଲି। ଆଉ ମୁଇଁ ଠିଆ ହେଇକି ଦେଖୁଥିଲି, ପାଣି ଦିଆ ସେ କରୁଥିଲା କାମ।
ପାଣି ଦିଆ ସରିଲା।
ପାଣି ଦିଆ ଅଲରେଡି ସରିଗଲାନ, ଦେଖିପାରୁଥିବେ। ଫିର ବି ଆଉ ଟିକେ ଟିକେ ଦେଇ ଦଉଥିଲା। ମୋର ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ ଆଉ କମେଣ୍ଟ ବି କରବେ।